ପରିଚୟଟା ଦେବେ।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ।
କହିବେ କ'ଣ ଅଭିଯୋଗ ହେଇଛି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ପ୍ରତିଦିନ ଭଳି ଆମ ମାନ୍ତ୍ରୀ କ୍ଲବ ଘର ଗୋଟିଏ ଅଛି, ସେ କ୍ଲବ ସାଇଡ଼ରେ ମୁଁ କାର୍ଟି ରଖେ। କାଲି ରାତି 10ଟା ଖଣ୍ଡେ ବେଳେ ମୁଁ କାର୍ଟା ଥୋଇକିରି ଘରକୁ ଗଲି। ଆଜି ଘରେ ଟିକେ ପୂଜା ଥିଲା, ପୂଜା ବ୍ୟସ୍ତ କାମ ସାରି 4ଟା ଖଣ୍ଡେ ବେଳକୁ ଘରକୁ କ୍ଲବ ଘରକୁ ଆଇଲା ବେଳକୁ ମୋ ଗାଡ଼ି ଆଗ କାଚଟା ଭାଙ୍ଗି ଦେଇଛନ୍ତି। ଯେହେତୁ ଭାଙ୍ଗି ଦେଇଛନ୍ତି, ମୁଁ ବାଧ୍ୟ ହେଇକରି ଥାନାରେ ଆଜି ଦ୍ୱାରସ୍ଥ ହେବା ପାଇଁ ଆସିଛି। ବିଗତ କିଛି ଦିନ ତଳେ ସରସ୍ୱତୀ ପୂଜା ମାନ୍ତ୍ରୀ ଗାଁରେ ହେଇଥିଲା। ସେ ସରସ୍ୱତୀ ପୂଜା ବିନା ପରମିସନରେ ପୂଜା କରୁଥିଲେ, ଭସାଣି କରୁଥିଲେ। ଯେଉଁ ଭସାଣି ପାଇଁକି କିଛି ଦୁର୍ବୃତ୍ତମାନେ ମୋତେ ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଯେହେତୁ ଥାନାବାଲା ଆସିକିରି ଗାଡ଼ି ଅଟକା ଅଟକି କରିଥିଲେ, ସେଥିପାଇଁ ମୋତେ ଶୋଧାଶୋଧି କରିଥିଲେ ଯେ ମୋତେ ଅତି ଅଶ୍ଳୀଳ ଶୋଧିବା ସହିତ ମୋ ଗାଡ଼ିକି ବାଡ଼େଇ ଭାଙ୍ଗିଦେବା ପାଇଁ ବି କହିଥିଲେ।
ଯେ କହିବେ, ଯେଉଁ କାହା ନାଁରେ ଆପଣ ଅଭିଯୋଗ କଲେ, ସେମାନେ କ'ଣ ନାଁ?
ନାଇଁ, ଅଭିଯୋଗ ତ ଅନେକ ପିଲା ଥିଲେ। ତା ଦେହରେ ବିଗତ କିଛି ଦିନ ହେଲାଣି ଗୋଟେ ପିଲା ସେ ସେଇ ଦିନଠାରୁ ବାରମ୍ବାର ମୋତେ ଶୋଧି ଆସୁଥିଲା। ଇଭିନ୍ କାଲି ବି ଶୋଧାଶୋଧି କରିଛି ବୋଲି କିଛି ପିଲା ବି ମୋତେ କହୁଥିଲେ। ଆଉ ରାତି 2ଟାରେ ଏଇପଟେ ପାସ୍ କରିକି ଯାଇଛି। ମୁଁ ସେଇ ପିଲାକୁ ନାଁରେ ସନ୍ଦେହ କରି ମୁଁ ତା ନାଁରେ ଏଫଆଇଆର୍ ଆଜି କରୁଛି।